ରାୟଗଡ଼ା ଜିଲ୍ଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୁଡ଼ାରୀ ସଦଭାବନା କକ୍ଷରେ ଶିଶୁ ବିକାଶ ପ୍ରକଳ୍ପ ଗୁଡ଼ାରୀ ତରଫରୁ ବେଟି ବଚାଓ ବେଟି ପଢ଼ାଓ ଇଣ୍ଟରନେଟ ଉତ୍ପୀଡ଼ନ ନିହିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସିଡିପିଓ ଅନିତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଡିଓ ସୁଶ୍ରୀ ସୁଚିସ୍ମିତା ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ଆଇନଜୀବୀ ଶ୍ରୀମତୀ ସୁନିତା ପଣ୍ଡା, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଶିଶୁ ସୁରକ୍ଷା ଅଧିକାରୀ ନିରାକାର ପାଢ଼ୀ, ମହିଳା ମୋର୍ଚ୍ଚା ସମ୍ପାଦକ ତ୍ରିଲିଙ୍ଗୀ ଶ୍ରୀକାନ୍ତ ମହାପାତ୍ର, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଗରଣ ସମ୍ପାଦକ ରବୀନ୍ଦ୍ର ପ୍ରସାଦ ଦାସ ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଆନୁଷ୍ଠାନିକ ଭାବେ ପୁଷ୍ପଗୁଚ୍ଛ ଦେଇ ଆସନ ଅଳଙ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ଅତିଥିମାନଙ୍କ ଗ୍ରହଣରେ ମୁଖ୍ୟ ଅତିଥି ଜଗନ୍ନାଥଙ୍କ ପ୍ରତିଛବିରେ ଧୂପଦୀପ ପୁଷ୍ପାଳକ ଅର୍ପଣ ପୂର୍ବକ ଶ୍ରୀଫଳ ଭାଙ୍ଗି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିମାନେ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଉପସ୍ଥିତ ଅଧିକା କିଶୋରୀ ବାଳିକା, ଗୋଷ୍ଠୀ ସ୍ୱୟଂ ସହାୟିକା, ଜ୍ଞାନକେନ୍ଦ୍ର ଦିଦି, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନଲାଇନ୍ ସୁରକ୍ଷା, ଡିଜିଟାଲ ପ୍ଲାଟଫର୍ମର ନିରାପତ୍ତା ଏବଂ ଦାୟିତ୍ୱପୂର୍ଣ୍ଣ ବ୍ୟବହାର, ସାଇବର ଧମକକୁ ଚିହ୍ନଟ, ଆଇନଗତ ଓ ସହାୟତା ବ୍ୟବସ୍ଥାର ପ୍ରବେଶ ସୁନିଶ୍ଚିତ କରିବା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଅଧିକା କିଶୋରୀ ବାଳିକାମାନଙ୍କ ଦ୍ୱାରା ବକ୍ତୃତା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 4 ଜଣ ବକ୍ତୃତା ଓ 3 ଜଣ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 3 ଜଣ ଚାମ୍ପିୟନ ଗାର୍ଲକୁ ଚେକ୍ ମଧ୍ୟରେ 1000 ଟଙ୍କା ଲେଖାଏଁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ତରଫରୁ ଆୟୋଜିତ ହୋଇଥିବା ବେଳେ ପ୍ରକଳ୍ପର ସମସ୍ତ କର୍ମଚାରୀ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରକଳ୍ପ ଅନ୍ତର୍ଗତ କର୍ମଚାରୀ SRA Gopinath Samantaray ମଞ୍ଚ ପରିଚାଳନା କରିଥିଲେ। CDPO Shrimati Panigrahi ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ପୂର୍ବକ ସଭାସାଙ୍ଗ କରିଥିଲେ।
ଧନ୍ୟବାଦ। ମୋ ନାଁ ସୁଚିସ୍ମିତା ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୁଡାରୀ। ଆଜି ଆମର ପ୍ରୋଗ୍ରାମଟା ବେଟି ବଚାଓ ବେଟି ପଢ଼ାଓ ଅଣ୍ଡରରେ ସାଇବର ବୁଲିଂ ଉପରେ ଆମର କେମିତି ସ୍କୁଲ ଛୁଆ ଆଉ କଲେଜ ଛୁଆମାନଙ୍କୁ ଡକା ହେଇକି ତାଙ୍କୁ ଆୱାରନେସ୍ କରାହେଇଛି। ଆମର SHG ମାନେ ଆଉ ସମସ୍ତ ଅଙ୍ଗନବାଡ଼ି କର୍ମୀ ବି ଯୋଗ ଦେଇଥିଲେ। ତା ଉପରେ ଆଜି ଆମର ସାଇବର କ୍ରାଇମ୍ର ତ ବହୁତ ସାରା ଅଲରେଡ଼ି ଆମେ ଆୱାରନେସ୍ ସାଇବର ୱିକ୍ ପୂର୍ବରୁ ହେଇଥିଲା, ଆମେ ଆୱାରନେସ୍ କରିଥିଲେ, ବଟ୍ ଏଇଟା ଆଉ ଗୋଟେ ଛୋଟ ଆମର ଚେଷ୍ଟା ଥିଲା। ସାଇବର କ୍ରାଇମ୍ ଏମିତି ଗୋଟେ ଜିନିଷ, ଆମେ ଯଦି ନିଜେ ସଚେତନ ନ ହେବା, ଆମ ପାଇଁ ଆସିକି କେହି ଆମକୁ ବଞ୍ଚେଇ ପାରିବେନି। ତ ମୁଁ ଏଇଟା ହିଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଆମେ ନିଜେ ଆୱେର ରହିବା। ଦେଖନ୍ତୁ, ଏମିତି ଗୋଟେ ଏଇଟା ଗୋଟେ ନୁହଁ ରକେଟ୍ ସାଇନ୍ସ, ଏଇଟା ଗୋଟେ ବେସିକ୍ ଜିନିଷ। ଆମେ ଜାଣିଛେ ଅନନୋନ୍ ନମ୍ବର ଆସିଲେ, ଅନନୋନ୍ ଫାଇଲ୍ ଆସିଲେ ଆମେ ଡାଉନଲୋଡ୍ କରିବାନି, ବଟ୍ ଆମେ କନଷ୍ଟାଣ୍ଟଲି ସେଇ ଜିନିଷ କରୁଛେ। ଆମର କେଉଁଠି ନା କେଉଁଠି ଆମେ ଯେତେ ବି ଆମେମାନେ ବି ଏଜୁକେଟେଡ୍ ହେଇକି ମଧ୍ୟ କେଉଁ ଗୋଟେ ଫାଇଲ୍ କି ଅନନୋନ୍ ନମ୍ବରରୁ ଆସିଥିବା ର ଇଏ ଫାଇଲ୍ ସବୁ ମାନେ ଓପେନ୍ କରୁଛେ, ଆଉ ଯାହା ମାଧ୍ୟମରେ ଆମେ ସାଇବର କ୍ରାଇମ୍ର ଶିକାର ହେଉଛେ। ତ ଏଥିଲାଗି ମୁଁ ସମସ୍ତଙ୍କୁ କହିବି, ନିଜେ ସଚେତନ ହେଲେ ହିଁ ଆମେ ଏଇଟାକୁ ଦୂରେଇ ପାରିବା। ପ୍ରଶାସନ ତରଫରୁ ଆମେ ଆପ୍ଲିକେସନ୍ ଦେଖନ୍ତୁ, ଯେତେବେଳେ ଆମର ଟିକଟକ୍ ଯେମିତି ଆସିଥିଲା, ଆମେ ଗୋଟେ ଜିନିଷ ବ୍ୟାନ୍ କଲେ ତ ତାର ଫିର ଆମର ଅଲଗା we ଅଛି, ଅଲଗା ଆପ୍ଲିକେସନ୍ ରହୁଛି। ତାପରେ ଏଇଟା ଗୋଟେ ଯଦି ସ୍ପେସିଫିକ୍ ଗୋଟେ ଆପ୍ଲିକେସନ୍ ହେଇଥାନ୍ତା, ଆମେ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥାନ୍ତେ। ବଟ୍ ସାଇବର କ୍ରାଇମ୍ ତ ଗୋଟେ ବଡ଼ ଜିନିଷ, ଆଉ ଆଗକୁ ଯାହା ଆସୁଛି, ଯେମିତି AI ଆସୁଛି, ଏଇଟା ସମଥିଙ୍ଗ ମାନେ ଏଯାଏଁ ତାର ଲିମିଟେସନ୍ ନୋବଡି ନୋଜ୍। ତ ସେଥିଲାଗି ନିଜକୁ ଆୱେର ରହିବାକୁ ହିଁ ପଡ଼ିବ। ଏନି we ଏଇଟା ନିଜକୁ ହିଁ ଆମକୁ ଆୱେର ରହିବାକୁ ପଡ଼ିବ। ଆଉ ଏଇଟା ମଧ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଏଇଟା ମେସେଜ ପହଞ୍ଚେଇବି କି ସମସ୍ତେ ଏଇଟା ଆପଣ ସ୍ପ୍ରେଡ୍ କରନ୍ତୁ ଯେତେ ପାରିବେ। ତ ନିଜେ ହିଁ ଆୱେର ରହିଲେ ହିଁ ହେଇପାରିବ। ଆମ ପାଇଁ ଆସିକି ଏଠି ଆମ ପାଇଁ ଆଉ କେହି କରିପାରିବେନି।
ଆଜି ଗୁଡାରୀ ICDS ତରଫରୁ ଇଣ୍ଟରନେଟ ଉତ୍ପୀଡ଼ନ ନିହିତ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୁଁ ହେଉଛି CDPO Gudari Anita Panigrahi. ଏଥିରେ ଆମର ବିଭାଗୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଉ ଆମର ଅଦ୍ବିକା ଆଉ ବେଟି ବଚାଓ ବେଟି ପ୍ରୋଗ୍ରାମକୁ ନେଇକି ଆମର ବିଭିନ୍ନ ସ୍କୁଲ କଲେଜ ତରଫରୁ ସବୁ ଅଦ୍ବିକାମାନେ ଆସିଥିଲେ। ସେଠାରେ ସେମାନଙ୍କର ଏ ଯେଉଁ ଇଣ୍ଟରନେଟ୍ ଦ୍ୱାରା କ'ଣ ସେମାନେ କେମିତି ସୁରକ୍ଷିତ ରହିପାରିବେ ଆଉ ତାଙ୍କର କେମିତି ସଚେତନ ହେଇପାରିବେ, ସେ ବିଷୟରେ ବିଭିନ୍ନ ଅଧିକାରୀମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ଆଉ ୟା ଦ୍ୱାରା କେମିତି ସେମାନେ ପାଠପଢ଼ା ପ୍ରତି ଧ୍ୟାନ ଦେବେ ଏବଂ ଇଣ୍ଟରନେଟ୍ର ଯାହା ଯୋଗ୍ୟ ସେସବୁ ଜିନିଷ ଗ୍ରହଣ କରିବେ ଆଉ ଅନ୍ୟାନ୍ୟ ଜିନିଷକୁ ଛାଡ଼ିବେ, ଆଉ ନିଜର ପାଠପଢ଼ା ଦ୍ୱାରା କେମିତି ତାଙ୍କେ ମାନେ ସୁନାଗରିକ ହେଇପାରିବେ ସେ ପ୍ରତି ସଚେତନ ହେବେ ବୋଲି ଏହି କର୍ମଶାଳାଟି କରାଯାଇଥିଲା। ଏହି କର୍ମଶାଳାରେ ଆମର 3 ଜଣ ମାନେ ଚମ୍ପିଆନ ଗାର୍ଲକୁ ପ୍ରାଇଜ୍ ଦିଆହେଇଥିଲା। ଆଉ ଏଇ ମାଧ୍ୟମରେ ରୋଲ୍ ପ୍ଲେ କରିକି ଦେଖାଯାଇଥିଲା ଯେ କ'ଣ ହେଉଛି ଇଣ୍ଟରନେଟ୍ରେ, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ତାର କେମିତି ସମାଧାନ ହେଇପାରିବ। IIC ମଧ୍ୟ ବୁଝେଇଥିଲେ ଆଉ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଆଉ ବିଭିନ୍ନ ଆମର SHG ମା, ଅଙ୍ଗନବାଡ଼ି ଦିଦିମାନେ, ଜ୍ଞାନକେନ୍ଦ୍ର ଦିଦିମାନେ ଆଉ କିଶୋରୀ ବାଳିକାମାନେ ଭାଗ ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।